ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବରପାଲିର ସରକାରୀ ଡାକ୍ତରଖାନାରେ 2 ଦିନ ହେଲା ଟ୍ୟାକ୍ସି ମାଲିକ ତଥା ଡ୍ରାଇଭର ସଂଘ ତଥା ବରପାଲିର ଅନେକ ସଂଘ ଆଉ ପବ୍ଲିକ ଗଣଧାରଣାରେ ବସିଛନ୍। କାରଣ ଅସ୍ପତାଲରେ ଝନେ ଭିଲ୍ ସ୍ଥାୟୀ ଡାକ୍ତର ନାଇଁନ, ଆଉ ଏକମାତ୍ର ସ୍ଥାୟୀ ଡକ୍ଟର ସରୋଜ ସେଠଙ୍କ ଟ୍ରାନ୍ସଫର କରି ଦିଆଗଲା। ତାଙ୍କର ଜାଗାରେ କେନ୍ସି ଡକ୍ଟର ନାଇଁ ଆସି ଆଉ ରୋଗୀମାନେ ବହୁତ ହଇରାଣ ହଉଛନ୍। ଆଶ୍ଚର୍ଯ୍ୟର କଥା ଯେ ସୂଚନା ଥାଇକରି ଭିଲ୍ କର୍ତ୍ତୃପକ୍ଷ ଧାରଣାକାରୀଙ୍କ ସାଙ୍ଗରେ ଆଲୋଚନା କରବାର୍ ଲାଗି ନାଇଁ ଆସି। ଅବଶ୍ୟ ଏମ୍ଏଲ୍ଏ ରୀତା ସାହୁଙ୍କ ପୁଅ ସୁମିତ ସାହୁ ଗୋଟେ ଚିଠି ବିଏନ୍ ନ୍ୟୁଜ୍କେ ପଠାଲେ ଯେ ରୀତା ସାହୁ ମୁଖ୍ୟମନ୍ତ୍ରୀକୁ ଲେଖିଛନ୍ ଯେ ଡକ୍ଟର ସରୋଜ ସେଠଙ୍କ ଟ୍ରାନ୍ସଫର ବାତିଲ କରାଯାଉ। ଧାରଣାକାରୀଙ୍କ ନିଷ୍ପତ୍ତି ଅନୁସାରେ କାଲି ବରପାଲିର ସମସ୍ତ ସରକାରୀ ସଂସ୍ଥାନ କେ ଅଚଳ କରି ଦିଆଯିବା। ଆସୁନ୍ ଶୁଣମା, ଦେଖମା ଓ ଚିନ୍ତନ କର୍ମା ଯେ ସରକାରକୁ ଜନତା ପ୍ରତି ଦରଜ ଅଛେ ନା ନାଇଁ। ଧନ୍ୟବାଦ, ଜୁହାର। ସେଠ ଆଜ୍ଞା, ଆପଣ ବି ଡାକ୍ତରଖାନା ଗଣଧାରଣାରେ ଆପଣ ବି ଆଜି ଆସିକରି ବସିଛନ୍, କାଣା ନିଷ୍ପତ୍ତି ନିଆଗଲା?
ନିଷ୍ପତ୍ତି ନିଆଗଲା, ସମସ୍ତଙ୍କର ଉପସ୍ଥିତିରେ ଗୋଟେ କମିଟିଟେ କରାଗଲା। କମିଟି ନିଷ୍ପତ୍ତି କଲା ଯେ କାଲି ଓଡ଼ିଶା ସରକାରର ଯାହା ଯାହା ଅଫିସ୍ ଅଛି ବରପାଲିରେ, ଯେନ୍ଟା ବି ଅଛି, ଯୁଡ଼େ ହଉ, ପାଞ୍ଚଟା ହଉ, ଯେନ୍ଟା ବି ଅଛି, କାଲି ସବୁ 10 ବଜେ ତାଲା ଦିଆଯିବ।
ଆଚ୍ଛା।
ଏଇଟା ଫାର୍ଷ୍ଟ ଫେଜ୍। ଇତାର ପରେ ବି ଯଦି ସରକାରର କିଛି ନିଷ୍ପତ୍ତି ନାଇଁ ହେବା, କିଛି ଆକ୍ସନ୍ ନାଇଁ ନେବା ସରକାର ବୋଇଲେ ଫେର୍ କମିଟି ନିଷ୍ପତ୍ତି କରବା, ବରପାଲି ବନ୍ଦ କରବା କି ରୋଡ ରାସ୍ତା ବନ୍ଦ କରବା, ସେତ୍କି ବେଲେ କମିଟି ନିଷ୍ପତ୍ତି କରବା।
ବରପାଲି ବଣିକ ସଂଘର ସେକ୍ରେଟାରୀ ଆପଣ ହୋତା ବାବୁ, କାଣା ନିଷ୍ପତ୍ତି ନେଲେ ଆପଣମାନେ?
ଆଜ୍ଞା। ଆମେ ସବୁ ନିଷ୍ପତ୍ତି ନେଇଛୁ। ଆଜି 48 ଘଣ୍ଟା ହେଇଗଲା ଆମର ଆନ୍ଦୋଳନକେ। କୌଣସି ଆଡମିନିଷ୍ଟ୍ରେଟିଭ ଅଫିସର ଆଜି ଦିନ ପର୍ଯ୍ୟନ୍ତ ଆସିକରି ଆମର ସାଙ୍ଗେ କନସଲ୍ଟ ନାଇଁ କରବାର ତାଲ। ଆମେ ସିଡିଏମ୍କୁ ବି ଖବର ଦେଇଛୁ। ସେ ଆସିକରି ଆମର ତାଙ୍କର ଜରିଆରେ ଆମେ ଯେନ୍ ପଠାବାର ଅଛି ଲେଟରଟା ଚିଫ୍ ମିନିଷ୍ଟରଙ୍କୁ ଏବଂ ହେଲ୍ଥ ମିନିଷ୍ଟର ପାଖେ ଆମର ଡିମାଣ୍ଡସ୍ ବାବଦରେ, ସେଟା ସେମାନେ ରିସିଭ୍ ନାଇଁ କରବାର ତାଲ। ତେଣୁକରି ଆମର ସମସ୍ତ ସଂଘ ମିଶିକରି ଡିସାଇଡ୍ କରିଛନ୍ ଯେ ଆସନ୍ତାକାଲି ଯାହା କିଛି ଅଫିସ ଗୁଡ଼ାକ ଅଛି, ସବୁ ଅଫିସକୁ ଆମେ ବନ୍ଦ କରିଦେବୁ, ପାରାଲାଇଜ୍ କରାହେବା। ତାପରେ ଯଦି ସେମାନେ ନାଇଁ ଶୁଣିବେ, ତାହେଲେ ପୁଣି ତାର ଅନ୍ୟାନ୍ୟ କାର୍ଯ୍ୟପନ୍ଥା ତାର ଉପରେ ନେବା ପାଇଁ ଆମେ ଡିସାଇଡ୍ କରିଛୁ।